ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଉଇ ହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ ଆଉ ନିଜ ଧର୍ମକୁ ଫେରିଲେ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ଘଟଣା। ବାରମ୍ବାର ଶରୀର ଅସୁସ୍ଥ ହେଉଥିବାରୁ ଧର୍ମ ପରିବର୍ତ୍ତନ କରିଥିଲେ ଭାଟୁ ମାରାଣ୍ଡି। 3 ବର୍ଷ ପରେ ପୁଣି ସ୍ୱଧର୍ମକୁ ଫେରିଲେ। ଗାଁ ମୁଖିଆଙ୍କ ଉପସ୍ଥିତିରେ ପାଳିଲେ ସମସ୍ତ ନିୟମ ନିଷ୍ଠା। ଚୋରଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ସୋର ପୌରାଞ୍ଚଳର 3ଟି ମନ୍ଦିରରୁ ଲୁଟ୍। ସୁନା ରୂପା ମୁକୁଟ ସହ ହାର ନେଇଗଲେ ଦୁର୍ବୃତ୍ତ। ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଇ ଚୋରି ହୋଇଥିବା ଦେଖିଥିଲେ ଲୋକେ। ପୁଲିସ କରୁଛି ତଦନ୍ତ। ଆମ ବସ୍ କର୍ମଚାରୀଙ୍କ ଧାରଣା। ଭଗବାନପୁର ଡିପୋରେ ବିଭିନ୍ନ ଦାବିରେ କର୍ମଚାରୀଙ୍କ ଆନ୍ଦୋଳନ। 45ଟି ରୁଟ୍ରେ ଗଡୁନି 117ଟି ବସ୍। ସକାଳୁ ସକାଳୁ ଯାତ୍ରୀ ହନ୍ତସନ୍ତ। ତେଲ ପାଇଁ ଚାଲିଗଲା ଜୀବନ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁରେ ଅଭାବନୀୟ ଘଟଣା। ମୃତକ ବସନ୍ତ ଖିଲ ଆମ୍ବ ତୋଳୁ ତୋଳୁ ପଡ଼ିଯାଇଥିଲେ ଗଛ ଉପରୁ। ପରିବାର ଲୋକେ ବାଇକ୍ରେ ମେଡିକାଲ ଆଣୁଥିବା ସମୟରେ ସରିଗଲା ତେଲ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଏବଂ ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜାରି। ରବିବାର 40 ଡିଗ୍ରୀ ଉପରେ ରହିଥିଲା 11ଟି ସହର। ଆଜି କାଳବୈଶାଖୀ ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟରର ପବନ ସମ୍ଭାବନା। ଉଇ ହୁଙ୍କାରେ ପଶିଲେ, ଭୋଜି ଭାତ ଦେଲେ ଏବଂ ନିଜ ଧର୍ମକୁ ଫେରିଲେ। ବାରମ୍ବାର ଶରୀର ଅସୁସ୍ଥ ହେଉଥିବା ବେଳେ ଏହାର ସୁଯୋଗ ନେଇଥିଲେ ଅନ୍ୟ ଧର୍ମର ଲୋକେ। ଆଉ ଧର୍ମ ପରିବର୍ତ୍ତନ କଲେ ଦେହ ସୁସ୍ଥ ହେବା ସହ ସବୁ ଠିକ୍ ହୋଇଯିବ କହି ଧର୍ମ ପରିବର୍ତ୍ତନ କରାଇଥିଲେ। ଶେଷରେ ଏହି ମିଛ ବାହାନାକୁ ବୁଝିପାରି ପୁଣି ନିଜ ଧର୍ମକୁ ଫେରିଛନ୍ତି ବ୍ୟକ୍ତି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି କପ୍ତିପଦା ଥାନା ଜଡ଼ିଦା ପଞ୍ଚାୟତ ପଥରଖଣି ଗାଁରେ। ଗାଁର ଭାଟୁ ମାରାଣ୍ଡି ନିଜ ପରିବାର ସହିତ 3 ବର୍ଷ ପୂର୍ବେ ଅନ୍ୟ ଧର୍ମକୁ ପରିବର୍ତ୍ତନ ହୋଇଥିଲେ। ଆଉ ଏବେ ପୁଣି ଥରେ ନିଜ ଧର୍ମକୁ ଫେରିଛନ୍ତି। ଏନେଇ ଗାଁ ମୁଖିଆଙ୍କ ଉପସ୍ଥିତିରେ ସମସ୍ତ ନିୟମ ପାଳନ କରିଥିଲେ। ଗାଁରେ ନିୟମ ଅନୁସାରେ ଭୋଜି ଭାତ ସହିତ 3 ଗୋଟି ହାଣ୍ଡିଆ ହାଣ୍ଡି, 5 ଗୋଟି କୁକୁଡ଼ା, ଛେଳି ଆଦି ଦେବା ସହିତ ଏକ ଉଇହୁଙ୍କା ଭିତରେ ପଶି ବାହାରିଥିଲେ ପୁରା ପରିବାର। ଆଉ ତାପରେ ପୁରା ପରିବାର ପୁଣି ଥରେ ସାର୍ନା ଧର୍ମକୁ ଫେରିଛନ୍ତି। ଡେଲିଭରି ସଂସ୍ଥା କର୍ମଚାରୀଙ୍କଠାରୁ ଲୁଟିଥିବା ଡକାୟତ ଧରାପଡ଼ିଛନ୍ତି। ଟଙ୍କା ସହିତ 5 ଜଣ ଡକାୟତଙ୍କୁ ଗିରଫ କରିଛି ଅନୁଗୁଳ ପୁଲିସ। ନିକଟରେ ଶାଳଗାଡ଼ିଆ ଛକ ନିକଟରେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥିଲେ ଡକାୟତ ଗ୍ୟାଙ୍ଗ। ବନପାଳ ପୁଲିସର 2ଟି ସ୍ୱତନ୍ତ୍ର ଟିମ୍ ସହ ସ୍ପେଶାଲ ସ୍କ୍ୱାଡ୍ ଓ ସାଇବର ପୁଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲା। ପୁଲିସ ଡକାୟତି ଘଟଣା ସହ ସମ୍ପୃକ୍ତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯୋଜନାବଦ୍ଧ ଭାବେ ଲୁଟପାଟ କରାଯାଇଥିବା ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି। କେନ୍ଦୁଝର ଟାଉନ ଥାନାର ମଦ୍ୟପାନ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି। ସହରାଞ୍ଚଳରେ ବିଭିନ୍ନ ଅନ୍ଧାରୁଆ ଓ ସାର୍ବଜନୀନ ସ୍ଥାନରେ ଖୋଲାଖୋଲି ଭାବେ ମଦ୍ୟପାନ କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଉଛି। ଟାଉନ ଥାନା ପୁଲିସ ସହରରେ ଶାନ୍ତି ଶୃଙ୍ଖଳା ଓ ସାଧାରଣ ଲୋକଙ୍କ ସୁରକ୍ଷା ରକ୍ଷା ପାଇଁ ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରଖିବ। ସାର୍ବଜନୀନ ସ୍ଥାନରେ ମଦ୍ୟପାନ, ଅସାମାଜିକ କାର୍ଯ୍ୟକଳାପ ଆଦି କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୋଲିସ ପକ୍ଷରୁ ନିୟମିତ ଯାଞ୍ଚ ଓ ଚଢ଼ଉ ଜାରି ରହିବ। ନିଆଳି ବ୍ଲକ ସରକାରୀ ଉଚ୍ଚ ବିଦ୍ୟାଳୟ ବଗଲୋ ବାହାରଣାରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 1972 ମସିହାର ପ୍ରଥମ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ପରିସରରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି। ପୁରାତନ ଛାତ୍ରଛାତ୍ରୀମାନେ ତାଙ୍କ ପ୍ରିୟ ଗୁରୁଙ୍କ ଆଶୀର୍ବାଦ ନେବା ସହିତ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ବିଦ୍ୟାଳୟର 2 ଜଣ ଛାତ୍ରୀ A1 ପାଇଥିବାରୁ ତାଙ୍କୁ ମାନପତ୍ର ସହିତ କିଛି ଅର୍ଥରାଶି ଦେବା ସହ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସମ୍ମାନିତ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। 4 ଦଫା ଦାବି ନେଇ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 4 ଦଫା ଦାବି ନେଇ ପାତ୍ରପଡ଼ା ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ଭଗବାନପୁର ଡିପୋରୁ 45ଟି ରୁଟ୍ରେ 117ଟି ବସ୍ ବର୍ତ୍ତମାନ ସୁଦ୍ଧା ଗଡ଼ିନି। ଦରମା ନ ଆସିବାରୁ ଭୋର 4ଟାରୁ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀମାନେ। ଠିକ୍ ସମୟରେ ଦରମା ପ୍ରଦାନ ସହ ସଠିକ୍ ସମୟରେ ଇପିଏଫ୍ ଓ ଇଏସ୍ଆଇ ଯୋଗାଇ ଦେବା, ପ୍ରତ୍ୟେକ ପିଲା 26ଟି ଡ୍ୟୁଟି ସହିତ 4ଟି ଛୁଟିର ସୁବିଧା ଦେବା ସହ ଅନ୍ୟାନ୍ୟ ଦାବି କରିଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି କର୍ମଚାରୀମାନେ। ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ।
ତେଲ ସଙ୍କଟ ପରେ ଆଗକୁ ସାର ସଙ୍କଟ ହେବ, ସେଥିପାଇଁ ଜୈବିକ ପଦ୍ଧତିରେ ଚାଷ କରିବାକୁ ଚାଷୀମାନଙ୍କୁ ପରାମର୍ଶ ଦେଲେ କୃଷି ବୈଜ୍ଞାନିକ। ମେରା ଗାଁଓ ମେରା ଗୌରବ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଇସିଆର୍ ସିଆର୍ଆଇ କଟକ ଦ୍ୱାରା କଟକ ଜିଲ୍ଲା ନିଆଳି ବ୍ଲକ ଓଉପଲ୍ଲୀ ଗାଁରେ ଜୈବ ସାର ମଡେଲ ଗ୍ରାମ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ନିଆଳିସ୍ଥିତ ରାଜେନ୍ଦ୍ର ଦେଶୀ ଚାଷ ଗବେଷଣା କେନ୍ଦ୍ରରେ ଏକ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ସାହୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ବିଭାଗର ଡକ୍ଟର ଉପେନ୍ଦ୍ର କୁମାର, ଡକ୍ଟର ବିଶ୍ୱଜିତ ମଣ୍ଡଳ ପ୍ରମୁଖ ଯୋଗ ଦେଇଥିଲେ। ଧାନ ଗବେଷଣା କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଆନି ପୁନମ ମଧ୍ୟ ଉପସ୍ଥିତ ଥିଲେ। ପରିବେଶଗତ ଓ ଆର୍ଥିକ ସ୍ଥିରତା, ଫସଲ ବିବିଧତା, ରୋଗ ଜୀବାଣୁ ଦମନ, ଶସ୍ୟ ଏବଂ ପୁଷ୍ଟିକର ପରିମାଣ ଉପରେ ଜୈବ ସାରର ସମ୍ଭାବନା ନେଇ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ 40ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ।
भारत सरकार द्वारा जो बैलेंस फर्टिलाइज़र यूज़ ପାଇଁ ଆୱେରନେସ୍ जो କ୍ରିଏଟ୍, ମାନେ ଆମେ ଏଠି କହିବା, ଚାଷୀକୁ କହିବାର ଅଛି। ଆଉ ଗୋଟେ ଅଛି ଆମର ଗୋଟେ ସେ ଓଡ଼ିଶା ସରକାର ସେ RKVI ଦ୍ୱାରା ଆମକୁ ଦିଆଯାଇଛି ଯେ ବାୟୋ ଫର୍ଟିଲାଇଜର, ଜୈବିକ ସାର, ତାର ଉତ୍ପାଦନ और ତାକୁ ବିସ୍ତାର କରିବା ପାଇଁ ସେ ଦୁଇଟା ପ୍ରୋଗ୍ରାମ ଆମେ ନେଇକି ଆସିଛୁ। ତ ପ୍ରଥମ ମୁଁ କହିବି ଯେ ଆମେ ବାଲାନ୍ସ ଫର୍ଟିଲାଇଜର ଇସ୍ତେମାଲ କଲେ, ମାନେ ଯେମିତି ଆମର ତିନିଟା ସାର ନିହାତି ଦରକାର ଅଛି, ନାଇଟ୍ରୋଜେନ୍, ପୋଟାସିୟମ୍ ଆଉ ଫସ୍ଫରସ୍। ଆଉ ତା ଛଡ଼ା ଆମର ବହୁତ ସାରା ମାଇକ୍ରୋନ୍ୟୁଟ୍ରିଏଣ୍ଟଟା ବି ଅଛି, ଯେଉଁଟାକି ଆମେ ଇସ୍ତେମାଲ କରିବା। କିନ୍ତୁ ସେ କ'ଣ ହେଉଛି, ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ଯେଉଁ ମେଜର ଅଛି, ତାକୁ ଆମେ ସାର ଦ୍ୱାରା ଦେଇପାରିବା ଆଉ ଜୈବିକ ଯେଉଁ ଆମର ଭର୍ମି କମ୍ପୋଷ୍ଟ ଅଛି କି ଆମର ଗୋବର ଖତ ଅଛି, ସେଥିର ଦ୍ୱାରା ବି ଆମେ ପାଇପାରିବା।
ଆର ମୁଖ୍ୟ ଉଦ୍ଦେଶ୍ୟ ଜୈବିକ ପଦ୍ଧତିରେ ଆମେ ତ ଆଜିକି 8 ବର୍ଷ ହେଲାଣି ଏଥିରେ ଅଛୁ, ଜୈବିକ ପଦ୍ଧତିରେ ଚାଷ କରୁଛୁ। ଅମୃତ ଅନ୍ନ ଯୋଜନାରେ ବି ଜୈବିକ ପଦ୍ଧତିରେ ଆଗେ କରିଛୁ। କିନ୍ତୁ ଆଜି ବି CRRI ତରଫରୁ ଯେଉଁମାନେ ବୈଜ୍ଞାନିକମାନେ ଆସିଛନ୍ତି, ସେମାନେ ବି ସେଇ ଟ୍ରେନିଂ ଦେଉଛନ୍ତି ଯେ ଜୈବିକ ମାଧ୍ୟମରେ ଚାଷଟା କରନ୍ତୁ, ନହେଲେ ଆଗକୁ ଦେହ ରୋଗ ହେବା ସହିତ ମାଟି ଖରାପ, ପରିବେଶ ଖରାପ, ସବୁ ବହୁତ ଖରାପ ହେବାକୁ ଯାଉଛି। ଆଉ ଆଗାମୀ ଦିନରେ ବି ଯୁଦ୍ଧ ପରିସ୍ଥିତି ଯୋଗୁଁ ସାର ବି ମିଳିବା କଷ୍ଟ ହେଲାଣି। ତେଣୁ ଏଇ ଦିନଠୁ ସଜାଗ ହେବାକୁ ପଡ଼ିବ ଯେ ଜିଆ ଖତ ସାର ହେଉ କି ଅମୃତଅଞ୍ଜନ, ଅମୃତ ଯୋଜନା ପାଣି ହେଉ କିମ୍ବା ସଞ୍ଜୀବନୀ ହେଉ କି ଅଗ୍ନାସ୍ତ୍ର ହେଉ, ଏସବୁ ଦେଶୀ ପଦ୍ଧତିରେ ବନେଇକିରି ଆମକୁ କରିବାକୁ ପଡ଼ିବ। ନିଜେ ବଞ୍ଚିବା ପାଇଁ ହେଲେ ଏଇଟା କରିବାକୁ ପଡ଼ିବ।
ୱାଟର ପଲ୍ୟୁସନ୍ କଥା କୁହ, ଯାହା ବି ସବୁ ଯେଉଁ ପଲ୍ୟୁସନ୍ ହେଉଛି ଆଉ ଆର ଯେଉଁ ଇଏ ବାହାରୁଛି, ଗ୍ୟାସ୍ ବାହାରୁଛି, ଏଇଟା ବହୁତ ପରିବେଶକୁ ନଷ୍ଟ କରୁଛି। ସେଇଟାକୁ ଆଖି ଆଗରେ ରଖି ସରକାରଙ୍କ ତରଫରୁ ହେଲାଣି ଯେ ଚାଷୀମାନଙ୍କୁ ସବୁ ସଚେତନ କରିବେ, ଜୈବ ପଦ୍ଧତିରେ କେମିତି ଚାଷ କରିବେ ଚାଷୀମାନେ, ଆଉ ଆମର ସବୁଜ ସାର ପ୍ରୟୋଗ କରିବେ, ବାୟୋ ଫର୍ଟିଲାଇଜର ପ୍ରୟୋଗ କରିବେ, କମ୍ପୋଷ୍ଟ ପ୍ରୟୋଗ କରିବେ, ଭର୍ମି କମ୍ପୋଷ୍ଟ ପ୍ରୟୋଗ କରିବେ, ଏସବୁ ପ୍ରୟୋଗ କରିକିରି ଫସଲ ଉତ୍ପାଦନ କରିବେ ଆଉ ଦେଶୀ ବିହନ ବ୍ୟବହାର କରିବେ। ଏଇସବୁ କଥାକୁ ନେଇ ଆଜିର ଆମର ଆଲୋଚନା ଚକ୍ର। ଏଥିରେ ଆମର NRRI ଯେଉଁ ଅଛି, ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍, ତାର ସବୁ ଅଧିକାରୀମାନେ, ବୈଜ୍ଞାନିକମାନେ ଅଛନ୍ତି। ଆମର ଜିଲ୍ଲା ସ୍ତରୀୟ ଯେଉଁ ଅଛି ବିଭାଗ, କୃଷି ବିଭାଗ ଅଛି, ସେ ବିଭାଗରୁ ମଧ୍ୟ ଅଧିକାରୀମାନେ ଏଥିରେ ଉପସ୍ଥିତ ଅଛନ୍ତି। ତା ସହିତ ନିଆଳି ବ୍ଲକ ଆଉ ବାଲିପାଟଣା ବ୍ଲକର ପ୍ରାୟ 50 ଜଣ ଚାଷୀ ଏଠାରେ ଅଛନ୍ତି। ଏଇ ଆଜିର ବିଷୟବସ୍ତୁ ଆମର ଯେଉଁ ଜୈବ ସାର କେମିତି ଚାଷୀମାନେ ବ୍ୟବହାର କରିବେ ବ୍ୟାପକ ଭାବେ, ଏଇଟା ହେଲା ମୁଖ୍ୟ କଥା।
ତେଲ ପାଇଁ ଚାଲିଗଲା ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ମାଲକାନଗିରି ଜିଲ୍ଲାରେ। ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁରେ ମୃତକ ବସନ୍ତ ଖିଲ। ବସନ୍ତ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ, ହେଲେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ସେ ପଡ଼ିଯିବା ପରେ ପରିବାର ଲୋକେ ତାଙ୍କୁ ବାଇକ୍ ଯୋଗେ ଚିକିତ୍ସାଳୟକୁ ଆଣୁଥିବା ସମୟରେ ଘାଟି ରାସ୍ତାରେ ଗାଡ଼ିର ତେଲ ସରିଯାଇଥିଲା। ତେବେ ତେଲ ସରିବା ପରେ ଅଧା ରାସ୍ତାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଏକ ଘଣ୍ଟା ପରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ବସନ୍ତଙ୍କୁ ମାଥିଲି ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର।
ଆଜି ମାଥିଲି SDH ରୁ ବସନ୍ତ ଖିଲ ବୋଲି ଜଣେ ପେସେଣ୍ଟ ରେଫର ଆସିଥିଲେ, ଯୋଉଟାକି ଫଲ୍ ଫ୍ରମ୍ ହାଇଟ୍, ଆମ୍ବ ଗଛକୁ ଆମ୍ବ ତୋଳୁଥିଲା ବେଳେ ପଡ଼ିଯାଇଥିଲେ। ଆଉ ତାଙ୍କର ଲେଫ୍ଟ ସାଇଡ୍ ଚେଷ୍ଟ ଆଉ ରାଇଟ୍ ଥାଇ ଆଉ ଲେଗ୍ରେ ବହୁତ ସିଭିୟର ଟ୍ରମା ଥିଲା, ଯୋଉଟାକି ମୁଁ ପେସେଣ୍ଟକୁ ଏବେ ରିସିଭ୍ ଡେଡ୍ କଲି। କିନ୍ତୁ ପ୍ରାଇମେରୀ ଏକ୍ଜାମିନେସନ୍ ଯାହା ଦେଖିଲି, ଲେଫ୍ଟ ସାଇଡ୍ ଚେଷ୍ଟରେ ମଲ୍ଟିପୁଲ୍ ରିବ୍ ଫ୍ରାକ୍ଚର ଅଛି, ରାଇଟ୍ ଥାଇ ଆଉ ଟିବିଆ ବୋନ୍ ମୋଷ୍ଟଲି ଫ୍ରାକ୍ଚର ଅଛି। ଏବେ ତ ପୋଲିସ ଇନଫର୍ମେସନ୍ ଜଷ୍ଟ ଦେଲି, ଆଉ କାଲି ସକାଳେ ପୋଷ୍ଟମର୍ଟମ୍ ହେଲା ପରେ ଏକ୍ଜାକ୍ଟଲି କ'ଣ ଇଞ୍ଜୁରି ଅଛି କ'ଣ ନାହିଁ ଜଣାପଡ଼ିବ। ଆଉ ପେସେଣ୍ଟ ଅଛି, କାଲି ସକାଳେ ପୋଷ୍ଟମର୍ଟମ୍ ହେବ। ଆଉ
ତେଲ ପାଇଁ ମହାଭାରତ, ଉପାନ୍ତରେ ଥମୁନି ତେଲ ଯନ୍ତ୍ରଣା।
ପେଟ୍ରୋଲ ଡିଜେଲ ଲାଗି ରାତି ଅନିଦ୍ରା। ଏ ଦୃଶ୍ୟ ଆସିଛି ମାଲକାନଗିରି ଜିଲ୍ଲାରୁ। ଜିଲ୍ଲା ସଦର ମହକୁମାର ଏକ ପେଟ୍ରୋଲ ପମ୍ପରେ ଉଭୟ ପାର୍ଶ୍ୱରେ ଗାଡ଼ି ମୋଟରର ଲମ୍ବା ଲାଇନ୍ ଆଉ ପେଟ୍ରୋଲ ପମ୍ପରେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ କରିବା ଲାଗି ପେଟ୍ରୋଲ ପମ୍ପ ଗୁଡ଼ିକରେ ପୁଲିସ ମୁତୟନ ହୋଇଛନ୍ତି। ତଥାପି ସ୍ଥିତି ଅସମ୍ଭାଳ। ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଡିଜେଲର ଘୋର ଅଭାବ ଲାଗି ରହିଛି। ଜିଲ୍ଲାର 26ଟି ପେଟ୍ରୋଲ ପମ୍ପରୁ ଅଧିକାଂଶ ଅଚଳ ଅବସ୍ଥାରେ ପଡ଼ି ରହିଛି। ଆଉ ସଦର ମହକୁମାରେ ନିର୍ଦ୍ଦିଷ୍ଟ ଏକ ପମ୍ପରେ ତେଲ ଆସିବା ଖବର ପାଇ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଯାଇଥିଲା। ବିଳମ୍ବିତ ରାତି ଯାଏଁ ପେଟ୍ରୋଲ ଡିଜେଲ ପ୍ରଦାନ ମଧ୍ୟ କରାଯାଉଥିଲା। ଆଉ ଗ୍ରାହକ ଓ କର୍ମଚାରୀଙ୍କ ମଧ୍ୟରେ ପାଟିତୁଣ୍ଡ ଗଣ୍ଡଗୋଳ ଯୋଗୁଁ ତେଲ ବିକ୍ରି ଅଧାରୁ ବନ୍ଦ କରିବା ପାଇଁ ପଡ଼ିଥିଲା। ତେବେ ରାତି ତମାମ ଏମିତି ଧାଡ଼ିରେ ଛିଡ଼ା ହୋଇ ତେଲ ପାଇଁ ଅପେକ୍ଷା କରି କରି ଚାରିଚକିଆ ଗାଡ଼ିଗୁଡ଼ିକ ରହିଥିଲା। ରାତିରେ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ପ୍ରତିବାଦରେ ଲୋକଙ୍କ ରାସ୍ତା ଅବରୋଧ। ସୋର କୁପାରୀ ଓ ରାଣୀତାଲ ଖଇରା ରାସ୍ତାରେ ଟାୟାର ଜାଳି ଅବରୋଧ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର ଧୁବାଗାଡ଼ିଆ ଛକଠାରେ ଏକ କାର୍ ଧକ୍କାରେ ଜଣଙ୍କ ମୃତ୍ୟୁ ହେବା ସହିତ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, କୁପାରୀ ଗ୍ରାମର ଦିଲ୍ଲୀପ ଭୂୟାଁ ଓ ସନ୍ତୋଷ କୁମାର ସାହୁ ଧୁବାଗଡ଼ିଆ ଛକ ରାସ୍ତା କଡ଼ରେ ଏକ ସ୍କୁଟି ଉପରେ ବସିଥିଲେ। ଏହି ସମୟରେ କୁପାରୀ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ଏକ ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାଟି ଏପରି ଥିଲା ଯେ କାର୍ଟି ସ୍କୁଟିକୁ ବାଡ଼େଇବା ପରେ ସ୍କୁଟିଟି ପାଖରେ ଥିବା ଏକ ଦୋକାନ ଘରେ ବାଡ଼େଇ ହୋଇ ଦୋକାନ ଘର ଭାଙ୍ଗିଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଅନ୍ୟପଟେ ଦୁର୍ଘଟଣାସ୍ଥଳରେ ସନ୍ତୋଷଙ୍କ ମୃତ୍ୟୁ ହୋଇଥିବା ବେଳେ ଦିଲ୍ଲୀପ ଏବେ ଗୁରୁତର ଅବସ୍ଥାରେ ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଛନ୍ତି। ମୃତ ସନ୍ତୋଷଙ୍କ ପରିବାରର ଜଣେ ବୃଦ୍ଧ ବାପା ଥିବାବେଳେ ତାଙ୍କୁ ନ୍ୟାୟ ଦାବି କରି ସ୍ଥାନୀୟ ଲୋକେ ସୋର କୁପାରୀ ରାସ୍ତା ଏବଂ ରାଣୀତାଲ କୁପାରୀ ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ଖବର ପାଇ ଖଇରା ଥାନା ଅଧିକାରୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ଥାନା ବିନପୁରରେ ବିଦ୍ୟୁତ୍ ଅଘଟଣ ଘଟିଯାଇଛି। ବିଜୁଳି ତାର ସଂସ୍ପର୍ଶରେ ଆସି ଜଣେ ମଜୁରିଆଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବୋଡେନ ଗାଁର ଘାସିରାମ ସୁନାନୀ। ଲୋକେ ମୃତଦେହ ଉଦ୍ଧାର କରି କ୍ଷତିପୂରଣ ଦାବିରେ ବିଜୁ ଏକ୍ସପ୍ରେସ୍ ୱେକୁ ଅବରୋଧ କରିଥିଲେ। ଅଘଟଣ ପାଇଁ ବିଜୁଳି ବିଭାଗ, ରାଜସ୍ୱ ବିଭାଗ ଓ ଜମି ମାଲିକଙ୍କୁ ଦାୟୀ କରିଛନ୍ତି ଲୋକେ। ଘଟଣାସ୍ଥଳକୁ ତହସିଲଦାର ଓ ବିଦ୍ୟୁତ୍ ବିଭାଗ ଜେଇ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଜମି ମାଲିକ 1 ଲକ୍ଷ ଟଙ୍କା, ରେଡ୍କ୍ରସରୁ 20,000 ଟଙ୍କା ଦେବାକୁ ଘୋଷଣା ହୋଇଥିଲା। ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରତିଶ୍ରୁତି ଦେବାରୁ ରାସ୍ତାରୋକ ହଟିଥିଲା।
ବେଲେ ହଲ୍ ଜ୍ୟୋତି କରି ଯୋଉଥିଲା ଆଜ୍ଞା। ଆର୍ ଏଇଟା କରେଣ୍ଟ ଧରଲା।
ହଁ, ତ ସ୍ପଟ୍ ଡେଡ୍ ହେଇଗଲା?
ହଇ।
ତ କିଏ ଦାୟୀ ଥିଲା କି?
ଇତି ଦାୟୀ ବେଲେ ଆଜ୍ଞା, ସେ ଲାଇନ୍ ବାଲା ଦାୟୀ। ତାରୁ ଇ ଯେନ୍ ଇ ମ୍ୟାଟ୍ ପାର୍ଟି ସେ ଦାୟୀ।
ସାରା ରାଜ୍ୟରେ ଅସହ୍ୟ ଗରମ ସାଙ୍ଗକୁ ଗୁଳିଗୁଳି ଜାରି ରହିଛି। ଗତକାଲି 40 ଡିଗ୍ରୀ ଉପରେ 11ଟି ସହରର ତାପମାତ୍ରା ରହିଥିଲା। 42.9 ଡିଗ୍ରୀ ସହ ବୌଦ୍ଧ ଜିଲ୍ଲା ସର୍ବାଧିକ ଉତ୍ତପ୍ତ ସହର। ଆଜି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 50 କିଲୋମିଟର ଝଟକା ପବନ ସମ୍ଭାବନା ରହିଛି। ତେବେ ଆସନ୍ତା 7 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 23 ତାରିଖ ଯାଏ ଏଭଳି ସ୍ଥିତି ଲାଗି ରହିବ। ଭୁବନେଶ୍ୱରରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସିଛନ୍ତି ନୀତିନ ନବୀନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବନିବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଗତକାଲି ରାତିରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ମନ୍ତ୍ରୀ ଓ ବିଜେପି କର୍ମକର୍ତ୍ତା। ବିମାନ ବନ୍ଦରରୁ ସିଧା ରାଜ୍ୟ ଅତିଥି ଭବନ ଯାଇ ସେ ସେଠାରେ ରାତ୍ରି ଯାପନ କରିଛନ୍ତି। ଆଜି ସକାଳ 8:30ରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ କୋର୍ କମିଟି ବୈଠକ ଅନୁଷ୍ଠିତ ହେବ। ଏଥିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୋଗଦେବେ। ଏହାପରେ ଜଟଣୀରେ ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦାନର କାର୍ଯ୍ୟକ୍ରମ ରହିଛି। ଏହାପରେ ଜଟଣୀରୁ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜାରକା କୁମାରୀସ୍ଥିତ ବିଜେପି କାର୍ଯ୍ୟାଳୟରେ ବିଜେଡି ଓ କଂଗ୍ରେସ ଦଳର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦଳରେ ନୂତନ ଭାବରେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ସ୍ୱାଗତ ମଧ୍ୟ କରାଯାଇଥିଲା। ବିଜେପି ନେତା ତପନ କୁମାର ମାହୁନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ମିଶ୍ରଣ ପର୍ବରେ ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ, ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ, ଉପାଧ୍ୟକ୍ଷ ବିଶ୍ୱ ବିଜୟିନୀ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏହି ମିଶ୍ରଣ ପର୍ବରେ 14 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା ଧର୍ମଶାଳା ବ୍ଲକର ପୂର୍ବତନ ବିଜେଡି ସଭାପତି ଜଳଧର ମହାନ୍ତି, ମିର୍ଜାପୁର ପଞ୍ଚାୟତ ପୂର୍ବତନ ସରପଞ୍ଚ ଧ୍ରୁବଚରଣ ବିଶ୍ୱାଳ, ବଡ଼କାମିଆ ପଞ୍ଚାୟତ ପୂର୍ବତନ ସରପଞ୍ଚ ଅଙ୍କୁରଚରଣ ନାୟକ ପ୍ରମୁଖ ଶତାଧିକ କର୍ମୀ ବିଜେପିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। କ୍ରିକେଟ ଖେଳୁଥିବା ସମୟରେ ପଡ଼ିଆରେ ଟଳି ପଡ଼ିଲେ ଯୁବ କ୍ରିକେଟ ଖେଳାଳି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା ବଡ଼ସଡ଼ା ଗାଁରେ ଘଟିଛି ଏଭଳି ଅଘଟଣ। ଗତକାଲି ସନ୍ଧ୍ୟା 5ଟା ବେଳେ ବଡ଼ସଡ଼ା ଗାଁରେ ଯୁବକ ସବୁଜ ବଳୟ ପ୍ରଧାନ ବ୍ୟାଟିଂ କରୁଥିଲେ। ଖେଳୁଥିବା ସମୟରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରି ସେ ତଳେ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ଖମାର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ଯୁବ କ୍ରିକେଟ ଖେଳାଳିଙ୍କୁ ମୃତ ଘୋଷଣା କରିଥିଲେ। ଖମାର ପୁଲିସ ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି। ପାଲଲହଡ଼ା ଖମାର ଅଞ୍ଚଳରେ ଯୁବ କ୍ରିକେଟ ଖେଳାଳିଙ୍କ ଆକସ୍ମିକ ମୃତ୍ୟୁକୁ ନେଇ ଶୋକର ଛାୟା ଖେଳିଯାଇଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।